ନବୀନ ପଟ୍ଟନାୟକଙ୍କୁ କଣ୍ଟାବାଞ୍ଝିରେ ହରାଇଦେଲେ ବିଜେଡି ନେତା। ପ୍ରଥମ ଥର ପରାଜୟ ସ୍ୱାଦ ଚାଖିଲେ ବିଜୁ ନନ୍ଦନ। ଖୁବ୍ ଶୀଘ୍ର ହେବ ବିଶ୍ୱାସଘାତକ ନେତୃତ୍ୱଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ ଅପରାଜୟ, ଅପ୍ରତିଦ୍ୱନ୍ଦ୍ୱୀ। ହେଲେ ଗୋଟିଏ ଝଟକାରେ ହାରିଗଲେ ନବୀନ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିରେ ପ୍ରଥମ ଥର ପାଇଁ ପରାଜୟର ମୁହଁ ଦେଖିଲେ ବିଜୁ ନନ୍ଦନ ନବୀନ ପଟ୍ଟନାୟକ। ହାରିବା ପରେ ବିଜେଡି ପକ୍ଷରୁ ଚାଲିଛି କଣ୍ଟାବାଞ୍ଝି ପରାଜୟର ବ୍ୟବଚ୍ଛେଦ। ବିଜେପିର ପ୍ରଥମ ଥର ବିଧାୟକ ହୋଇଥିବା ଲକ୍ଷ୍ମଣ ବାଗଙ୍କ ଠାରୁ ଭଲ ବ୍ୟବଧାନରେ ହାରି ଯାଇଥିଲେ ନବୀନ। ହେଲେ ଏ ପରାଜୟର ବିଜେଡି ନେତାଙ୍କ ଅବଦାନ ମଧ୍ୟ କିଛି କମ୍ ନଥିଲା। ଗତଥର 2 ଡଜନରୁ ଅଧିକ ନେତା ନବୀନଙ୍କୁ ପଶ୍ଚିମ ଓଡ଼ିଶାରେ ଲଢ଼ିବା ପାଇଁ ନବୀନଙ୍କୁ ପ୍ରସ୍ତାବ ଦେଇଥିଲେ। ତେଣୁ ଗତଥର ବିଜେପୁର ଯାଇ ଲଢ଼ିଥିଲେ ନବୀନ ପଟ୍ଟନାୟକ। ହେଲେ ଏଥର କଣ୍ଟାବାଞ୍ଝି ଆସନ କିଏ ବାଛିଲା? ଯଦି ବାଛିଲା, ବିଳମ୍ବ କାହିଁକି ଘୋଷଣା ହେଲା? ପଶ୍ଚିମ ଓଡ଼ିଶାରେ ଏକାଧିକ ସୁରକ୍ଷିତ ଆସନ ଥିଲେ ବି ଏ ଆସନ ପାଇଁ କାହିଁକି ପ୍ରବର୍ତ୍ତାଇଲେ ପାଣ୍ଡିଆନ, ତାହା ଆଜି ବି ରହସ୍ୟ ହୋଇ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ଗତଥର ବିଜେପୁରରୁ ଜିତି ଆସନ ଛାଡ଼ିଥିବାରୁ ନବୀନଙ୍କ ପ୍ରତି ଥିଲା ସାରା ପଶ୍ଚିମ ଓଡ଼ିଶାର ଆକ୍ରୋଶ। ଅନୁରୂପ ଭାବେ ଆକ୍ରୋଶ କେବଳ ଜନତା କିମ୍ବା ବିରୋଧୀ ନୁହେଁ, ଖୁଦ୍ ବିଜେଡିରେ ମଧ୍ୟ ରହିଥିଲା। କଣ୍ଟାବାଞ୍ଜି ସହରାଞ୍ଚଳରେ ସାମାନ୍ୟ ଭଲ କରିଥିଲେ ନବୀନ। ଅପରପକ୍ଷେ ତୁରେଇକେଲା, ବଙ୍ଗୋମୁଣ୍ଡା ଏବଂ ମୁରିବାହାଲରେ ନବୀନଙ୍କ ଚେର କାଟିଥିଲେ ଖୁଦ୍ ବିଜେଡି ନେତା। ତୁରେଇକେଲା ଦାୟିତ୍ୱରେ ଥିବା ଗିରିରାଜ ମାଝୀ, ବଙ୍ଗୋମୁଣ୍ଡା ଦାୟିତ୍ୱରେ ଆୟୁବ ଖାନଙ୍କ ପରିବାର ଏବଂ ମୁରିବାହାଲର ଅଜୟ ଦାସ ନିଜ ବ୍ଲକ ଅପେକ୍ଷା ଅନ୍ୟ ବ୍ଲକ ରାଜନୀତିରେ ଅଧିକ ମୁଣ୍ଡ ଖାଇଥିଲେ। ନିଜେ ଭଲ କରି ଅନ୍ୟ ବ୍ଲକରେ କେମିତି ନବୀନ ପଛୁଆ ହେବେ, ସେ ନେଇ ଷଡ଼ଯନ୍ତ୍ର ରଚିଥିଲେ। ଏ ଷଡ଼ଯନ୍ତ୍ରର ଆଭାସ ଟିକେ ପାଇଲେ ନାହିଁ ଦାୟିତ୍ୱରେ ଥିବା ବିଜେଡିର ବଡ଼ ମୁଣ୍ଡିଆଳ। ବିଜେଡିର ସବୁ ରଣନୀତି ମାରିଲା ଫେଲ୍। ନିର୍ବାଚନ ସରିଗଲା, ତଥାପି ଏକାଠି ହୋଇପାରିଲେ ନାହିଁ ଗିରିରାଜ ମାଝୀ, ଖାନ ପରିବାର ଏବଂ ଅନ୍ୟମାନେ, ଯେଉଁମାନେ ନବୀନଙ୍କର ଜିତିବା ପାଇଁ ଲଢ଼ୁଥିଲେ ଏବଂ ସେଠାରେ ନିଜ ରଣନୀତି ପ୍ରସ୍ତୁତ କରୁଥିଲେ। ତେବେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥୀପତ୍ର ଦିନଠାରୁ ଏକ ନବୀନ ବିରୋଧୀ ହାୱାକୁ ଦିଆଯାଉଥିଲା ଧୂଆଁ। ଏ ଧୂଆଁକୁ ପ୍ରଶମିତ କରିପାରିନଥିଲା ବିଜେଡି। ନବୀନ ଜିତିଲେ ଆସନ ଛାଡ଼ିଦେବେ, ହିଞ୍ଜିଳି ରଖିବେ, ଏମିତି ଏକ କଥା ହୋ ପରି ମାଡ଼ିଗଲା। ଆଉ ବାସ୍, 26 ବର୍ଷର ଅପରାଜୟ ନବୀନ ମାଟି କାମୁଡ଼ି ପଡ଼ିଲେ। Bureau report, crime capital.